ନମସ୍କାର, ହେଲାରାମ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କ୍ଲାସ୍ 9ର ଗତି ସବଜେକ୍ଟ ଉପରେ ଆଲୋଚନା କରିବା। ଏଟା ଦ୍ୱିତୀୟ କ୍ଲାସ୍ ରହୁଛି, ପ୍ରଥମ କ୍ଲାସ୍ ଆମେ ପଢ଼ି ସାରିଛେ, ଠିକ୍ ଅଛି। ତ ଆଜି ପଢ଼ିବା ସରଳ ରୈଖିକ ଗତି। ସରଳ ରୈଖିକ ଗତି ବିଷୟରେ ଆଜି ଆମେ ପଢ଼ିବା ନା ନାଇଁ? ତ କ'ଣ ହେଉଛି ସରଳ ରୈଖିକ ଗତି? କାହାକୁ କହିବା? ଯେଉଁ ପ୍ରକାର ଗତିରେ ବସ୍ତୁଟି ସରଳ ରେଖାରେ ଗତି କରେ। କେମିତି ଗତି କରେ ନା ସରଳ ରେଖାରେ ଗତି କରେ, ସେଇ ପ୍ରକାର ଗତିକୁ ଆମେ କ'ଣ କହିବା? ସରଳ ରୈଖିକ ଗତି ବୋଲି କହିବା। ବସ୍ତୁଟି ଏମିତି ଏମିତି ଗତି କରିବ ନାହିଁ ବା ଏମିତି ଏମିତି ଗତି କରିବ ନାହିଁ। କେମିତି ଗତି କରିବ ନା ମୋର ସରଳ ରେଖାରେ ଗତି କରିବ, ସେଇ ପ୍ରକାର ଗତିକୁ ସରଳ ରୈଖିକ ଗତି କହିବା। ତ ଗତ କ୍ଲାସରେ ଆମେ ଦୂରତା ବିସ୍ଥାପନ ବିଷୟରେ ପଢ଼ିଥିଲେ। ତ ତାକୁ ଆଉ ସରଳ ରୈଖିକ ଗତିକୁ ବେସ୍ କରି ଗୋଟେ କ୍ୱେଶ୍ଚନ୍ ଅଛି, ସଲ୍ୟୁସନ୍ କରିବା। କ'ଣ ଅଛି ନା ମନେକର ଗୋଟିଏ ବସ୍ତୁ ଓରୁ ବାହାରିଲା, ଓରୁ ଗଲା ଏ କୁ, ଓରୁ ଏ କୁ, ଓ ଏ, ଓ ଏ ଦୂରକୁ, ଓରୁ ଏ ବାହାରି ଏ ପର୍ଯ୍ୟନ୍ତ ପହଞ୍ଚିଲା। ତ ମୋତେ କୁହ, ଏଇ ଓ ଏ ରୁ ଯୋଉ ଗଲା ତାର ଦୂରତା କେତେ ହେବ ଆଉ ବିସ୍ଥାପନ କେତେ ହେବ? ତାର ଦୂରତା କେତେ ହେବ ଆଉ ବିସ୍ଥାପନ କେତେ ହେବ? ଡିଷ୍ଟାନ୍ସ କେତେ ହେବ, ଡିସପ୍ଲେସମେଣ୍ଟ କେତେ ହେବ? ଭିଡ଼ିଓକୁ ପଜ୍ ମାର, ପଜ୍ ମାରିକି ଜଲ୍ଦି ଖାତାରେ ଲେଖ, ତାପରେ ଦେଖିନେବ ଆନ୍ସରଟା, ଠିକ୍ ଅଛି। ତ କ'ଣ ହେଲା? ବିସ୍ଥାପନ ଦୂରତା କେତେ ହେବ? ମୋର ଏଠି ଜିରୋ, ଜିରୋ କେତେ ହେଇଛି? ଓ ଏ 60। ତ ଦୂରତା କେତେ ହେଇଗଲା? 60 କିଲୋମିଟର। ବିସ୍ଥାପନ କେତେ ହେବ? ପ୍ରାରମ୍ଭିକ ବିନ୍ଦୁ ଏଇଟା, ଅନ୍ତିମ ବିନ୍ଦୁ ଏଇଟା, କେତେ? 60। ତ ମୋ ବିସ୍ଥାପନ ବି କେତେ ହେଇଯିବ? 60 କିଲୋମିଟର ହେଇଯିବ, ଠିକ୍ ଅଛି। ଯଦି ମୁଁ କହିବି ସେ ଓ ରୁ ଏ କୁ ଗଲା, କୋଉଠି ଗଲା? ଓ ରୁ ଏ କୁ ଗଲା, ଦେଇକି ଏ ରୁ ବି କୁ ଆସିଲା। ଓ ରୁ ଏ କୁ ଗଲା, ଦେଇକି ଏ ରୁ ବି କୁ ଆସିଲା। ମୁଁ କହିଲି ଓ ରୁ ଗଲା କୋଉଠିକି? ଏ କୁ, ଦେଇକି ପୁଣି ଏ ରୁ ବି କୁ ଆସିଲା। ତାହେଲେ ମୋତେ ତାର ଦୂରତା ବାହାର କରିକି କୁହ ଆଉ ବିସ୍ଥାପନ ବାହାର କରିକି କୁହ। ସେ ଗଲା ଆମର ଓ ରୁ ଏ କୁ, ପୁଣି ଏ ରୁ ବି କୁ ଆସିଲା, ଦୂରତା କେତେ ହେବ, ବିସ୍ଥାପନ? ପଜ ମାରିକି ବାହାର କର, ତାପରେ ଦେଖିବ, ଠିକ ଅଛି। ହଉ, ତ କ'ଣ ହେଲା? ଯଦି ମୁଁ ପ୍ରଥମେ ତାର ବିସ୍ଥାପନ ବାହାର କରୁଛି, କ'ଣ ବାହାର କରୁଛି? ବିସ୍ଥାପନ। ଓ ରୁ ଏ କୁ ଗଲା, ଏ ରୁ ବି କୁ ଆସିଲା, ତ ଫାଇନାଲ କୋଉଠି ହେଲା? ବି ରେ। ଆରମ୍ଭ ବିନ୍ଦୁ କିଏ ଥିଲା? ଓ। ଆଉ ଅନ୍ତିମ ବିନ୍ଦୁ କିଏ ରହିଲା? ଏ। ଷ୍ଟାର୍ଟିଂ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ। ଇନିସିଆଲ ପଏଣ୍ଟ କିଏ ଥିଲା? ଓ ଥିଲା। ଫାଇନାଲ ପଏଣ୍ଟ ଥିଲା ବି। ତ ଏଇ ଭିତରେ ଦୂରତା କେତେ ଅଛି? 35 କିଲୋମିଟର। ଆମର ବିସ୍ଥାପନ କାହାକୁ କୁହାଯାଏ? ଆରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁ, ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ, ଯୁଆଡ଼େ ଯାଉ, ଯୁଆଡ଼େ ବୁଲୁଛି ବୁଲି ଯାଉ, ସେ ଯାଉ, ସେ ପୃଥିବୀ ବୁଲିକି ପଳେଇ ଆସୁ। ଯଦି ମୁଁ ଏଇଠି ଅଛି, ପୃଥିବୀ ବୁଲିକି ପଳେଇ ଆସିକି ଏଇଠି ପହଞ୍ଚିଲି, ମାନେ ମୋର ବିସ୍ଥାପନ ଜିରୋ ହବ। ଜାଣିପାରୁଛ ତ? ସେ ଯୁଆଡ଼େ ଯୁଆଡ଼େ ବୁଲିକି ଯାଉ, କିନ୍ତୁ ଫାଇନାଲ ଯୋଉଠି ଅଟକିଲା ସେଇଠୁ ଗୋଟେ ସିଧା ସରଳରେଖା ଟାଣିଦେବ, ସିଧା ସରଳରେଖା ଟାଣିଦେବ, ଯେତିକି ଦୂର ହବ ସେଇଟା ତାର ବିସ୍ଥାପନ, ଠିକ ଅଛି। ତ ଓ ରୁ ଏ କୁ ବିସ୍ଥାପନ କେତେ ହେଲା ତାର? 35 କିଲୋମିଟର। ଲେଖିଦେଲି, ବିସ୍ଥାପନ ହେଲା କେତେ ମୋର? 35 କିଲୋମିଟର। ତାପରେ କହିଛି ମୁଁ ଦୂରତା କେତେ? ଗଲା ପଟେ କେତେ? 60, ପୁଣି ଫେରିଲା ପଟେ କେତେ? 35। 60 ପ୍ଲସ୍ 35 95। ଟୋଟାଲ ଭୁଲ, ଟୋଟାଲ ଭୁଲ। 95 ଯିଏ ଯିଏ କରିଛ ସବୁ ଟୋଟାଲ ଭୁଲ ହେଇଯିବ, ପୁରା ଭୁଲ ହେଇଯିବ। କାହିଁକି ଭୁଲ ହେବ ଦେଖ, ମୁଁ ବତାଉଛି। ଇଆଡ଼ୁ ଗଲା କେତେ? 60। ତ ଗଲା କେତେ? 60 କିଲୋମିଟର। ଫେରିଲା କେତେ? ଫେରିଛି ଏଇଠୁ ଏତିକି ଫେରିଛି ତ, ଆମର ଏଇଠୁ ଏତିକି ଫେରିଛି ତ। ତ ଏଇଠୁ ଏତିକି କିଲୋମିଟର ହିସାବ କର। ଆମେ ତ ଏଇ 35 ହିସାବ କଲ, ଏଇଠୁ ଏତିକି 35 ହିସାବ କରିଦେଲ ତୁମେ। ସେ ଆସିଲା କୋଉଠୁ? ଏଇଠୁ ଏତିକି ଆସିଲା। କେତେ ଆସୁଛି ନା 5, 10, 15, 20, 25। କେତେ ଆସିଲା ଏଇଠୁ? ଏଇଠୁ ଏତିକି ସେ 25 କିଲୋମିଟର ଫେରିଛି। ତ 60 ପ୍ଲସ୍ 25 କିଲୋମିଟର କେତେ ହେଇଯିବ? 85 କିଲୋମିଟର। ତା ଦୂରତା କେତେ ହେଇଯିବ? ଦୂରତା କେତେ ଅତିକ୍ରମ କଲା? 85 କିଲୋମିଟର। ଭୁଲରେ ବି 60 ପ୍ଲସ୍ 35 95 କରିବ ନାହିଁ, ପୁରା ଭୁଲ ହେଇଯିବ। କାହିଁକି ଯେ 35ଟା ଏଇଟା, କିନ୍ତୁ ସେ ଆସିଛି କୋଉଠି? ଓ ରୁ ଗଲା ଏ କୁ, ପୁଣି ଏ ରୁ ଆସିଲା ବି କୁ। ଓ ରୁ ଗଲା ଏ, କେତେ ହେଲା ଏଟା ମୋର? 60। ଆଉ ଏ ରୁ ବି କେତେ ହେଉଛି ଏଟା ମୋର? 25 କିଲୋମିଟର ହେଉଛି। ଦେଖ, ଏ 5, 10, 15, 20, 25। ଏ ରୁ ବି କୁ ହେଉଛି 25 କିଲୋମିଟର। ତ ଏ ରୁ ବି କୁ ଆସିଛି ନା ସେ, ତ ଏଇ 60 ପ୍ଲସ୍ 25 କେତେ କିଲୋମିଟର ହେବ? 85 କିଲୋମିଟର ହେବ, ଠିକ ଅଛି, ବୁଝିହେଉଛି? ହଉ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ? ସମଗତି ଆଉ ଅସମଗତି। ସମଗତି କାହାକୁ କହିବା, ଅସମଗତି କାହାକୁ କହିବା? ତ ଯଦି ବସ୍ତୁଟି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଛି, କ'ଣ କହିଲି ମୁଁ? ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଛି, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଛି। ସମାନ ସମୟ ଅନ୍ତରାଳ ମାନେ କ'ଣ? ଦେଖ, 9:30ରୁ 9:45 କେତେ ମିନିଟ୍ ହେଲା ଆମର? 15 ମିନିଟ୍। କେତେ ଦୂରତା ଅତିକ୍ରମ କଲା ନା 10 ମିଟର। ମିଟର 10 ଏ କଥା କହୁଛି, ବି କୁ ଦେଖିବନି, ବି କୁ ଜମା ଦେଖନି, ଖାଲି ଏ କୁ ଦେଖ। 9:30ରୁ 9:45 ସମୟ ଅନ୍ତରାଳ କେତେ ମିନିଟ୍? 15 ମିନିଟ୍। ଦୂରତା କେତେ ଗଲା? 10ରୁ 20, 10 ମିଟର ଗଲା ନା ନାଇଁ? ସେମିତି 9:45ରୁ 10ଟା ସମୟ ଅନ୍ତରାଳ କେତେ ମିନିଟ୍? 15 ମିନିଟ୍। କେତେ ଗଲା? 20ରୁ 30 କେତେ ମିଟର ଗଲା? 10 ମିଟର ଗଲା। ଆରେ 20 ଥିଲା, 20 ମିଟର ଯାଇଥିଲା, ପୁଣି 30 ଆଉ 30 ଗଲା, ସରି, 20 ମିଟର ଯାଇଥିଲା, 30ରେ ପହଞ୍ଚିଲା, ତ 30 ମାଇନସ୍ 20 10 ମିଟର ହେଲା। ସେମିତି 10ଟାରୁ 10:15 କେତେ ସମୟ ଅନ୍ତରାଳ ରହିଲା? 15 ମିନିଟ୍। ଦୂରତା କେତେ ଗଲା? 30ରୁ 40ରେ ପହଞ୍ଚିଲା, ମାନେ କେତେ ଗଲା? 10 ମିଟର ଗଲା। 10:15ରୁ 10:30, 40ରୁ 50 ଗଲା, ଏଠି କେତେ ସମୟ ଅନ୍ତରାଳ? 15 ମିନିଟ୍। ଗଲା କେତେ? 10 ମିନିଟ୍। ମାନେ ସମୟ ଏଇ 15 ମିନିଟ୍ରେ ବି ସେ 10 ମିଟର ଗଲା, ଏଇ 15 ମିନିଟ୍ରେ ବି ସେ 10 ମିଟର ଗଲା, ଏଇ 15 ମିନିଟ୍ରେ ବି ସେ 10 ମିଟର ଗଲା, ଏଇ 15 ମିନିଟ୍ରେ ବି ସେ 10 ମିଟର ଗଲା। ତ ସମାନ ସମୟ ଅନ୍ତରାଳରେ ସେ ସମାନ ଦୂରତା ଅତିକ୍ରମ କରୁଛି। କ'ଣ କରୁଛି? ସମାନ ଦୂରତା ଅତିକ୍ରମ କରୁଛି। ଏ ପ୍ରକାର ଗତିକୁ କ'ଣ କୁହାଯାଏ ନା ସମଗତି କୁହାଯାଏ। କ'ଣ କୁହାଯାଏ? ସମଗତି। ନୋଟ୍ସ ପାଇଁ ଚିନ୍ତା କରିବାର ନା କିଛି ନାହିଁ, ଲେଖିବାର।
କିଛି ଆବଶ୍ୟକ ନାହିଁ, ଏଗାରେ ବୁଝ, ଲାଷ୍ଟକୁ ମୁଁ ନୋଟ୍ ଦେଇଦେବି, ହଁ ନା? ତ କ'ଣ ହେଲା? ସମାନ ସମୟ ଅନ୍ତରାଳରେ ଯଦି ସମାନ ଦୂରତା ଅତିକ୍ରମ କରୁଛି, ତାକୁ ଆମେ କ'ଣ କହିବା? ସମଗତି ବୋଲି କହିବା। ତ ଯେଉଁ ମୁଁ ଏଇଟା ଏକ୍ଜାମ୍ପଲ ଦେଲି, ଇମାଜିନାରୀ ଏକ୍ଜାମ୍ପଲଟା, ବାସ୍ତବରେ କୌଣସି ବସ୍ତୁ ସମାନ ସମୟ ଅନ୍ତରାଳରେ ଗତି କରନ୍ତି ନାହିଁ, ବହୁତ କମ୍ ଅଛନ୍ତି। ଉଦାହରଣ ଦେଇପାରିବ ଫ୍ୟାନ୍ର। ଫ୍ୟାନ୍ ପୁରା ଆକୁରେଟ୍ ନୁହଁ, ତଥାପି ଫ୍ୟାନ୍ଟା ଯେଉଁ ଯେତେବେଳେ ସ୍ପିଡ୍ ଦେଉଛେ ଆମେ, ସେ ଗୋଟେ ସମଗତିରେ ଅତିକ୍ରମ କରୁଛି, ସମଗତିରେ ଗତି କରୁଛି ପାଖାପାଖି, ନିୟର ଆବାଉଟ୍। ସେମିତି ସମଗତିର କ୍ୱେଶ୍ଚନ୍ ଉଦାହରଣ ଖୋଜିବ, ଦେଖି ମୋତେ କହିବ। ବହୁତ କମ୍ ଜିନିଷ ଏମିତି ଅଛନ୍ତି ଯେ ସମଗତିରେ ଗତି କରନ୍ତି। ଠିକ୍, ସମଗତି ବୁଝିହେଲା ନା ନାଇଁ? ବର୍ତ୍ତମାନ ଦେଖିବା ଅସମଗତି କାହାକୁ କହିବା। ବର୍ତ୍ତମାନ ଦେଖିବା ଅସମଗତି କାହାକୁ କହିବା। ତାର ଅପୋଜିଟଟା, ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରୁଥିବ। କ'ଣ ହେଲା? ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରୁଥିବ। ସମୟ ଅନ୍ତରାଳ ସମାନ ଥିବ। ଏଇନା ଏଇଟାକୁ ଭୁଲିଯାଅ, ଏଇଟାକୁ ଭୁଲିଯାଅ, ଖାଲି ବିର ଦେଖିବା। ଏଇଠୁ ଏତିକି ସମୟ ଅନ୍ତରାଳ କେତେ ମିନିଟ୍ ମୋର ହେଲା? 15 ମିନିଟ୍। ସେ ଗଲା 12ରୁ 19, 12 ମିଟର ଯାଇଥିଲା, ପୁଣି କେତେ ଗଲା? 19 ମିଟର। କେତେ ମିଟର ଗଲା ତାହେଲେ ସେ? 7 ମିଟର ଗଲା। ସେମିତି ଏଇଠୁ ଏଠିକି ସମୟ ଅନ୍ତରାଳ କେତେ ମିନିଟ୍ ମୋର? 15 ମିନିଟ୍। ଗଲା କେତେ? 19ରୁ 23, କେତେ ମିଟର ଗଲା? 4 ମିଟର ଗଲା। ସେ 10ଟାରୁ 10ଟା 15 ସମୟ ଅନ୍ତରାଳ କେତେ ମିନିଟ୍ ମୋର? 15 ମିନିଟ୍। ଗଲା କେତେ? 23ରୁ 35, 23ରୁ 35, 12 ମିଟର ପାଖାପାଖି ଗଲା। ଠିକ୍ ଅଛି। ସେମିତି ଆମର 10ଟା 15ରୁ 10ଟା 30 ସମୟ ଅନ୍ତରାଳ କେତେ ମିନିଟ୍ ମୋର? 15 ମିନିଟ୍। ଗଲା କେତେ? 35 37, 2 ମିଟର। ଦେଖ, ସମୟ ଅନ୍ତରାଳ ସମାନ ଅଛି। ସମୟ ଅନ୍ତରାଳ କ'ଣ ଅଛି? ସମାନ ଅଛି। 15 ମିନିଟ୍, 15 ମିନିଟ୍, ସରି, 15 ମିନିଟ୍, 15 ମିନିଟ୍, 15 ମିନିଟ୍ ଯାଉଛି କେତେ? ପ୍ରଥମ 15 ମିନିଟ୍ ସେ ଗଲା 7 ମିଟର, ଦ୍ୱିତୀୟ 15 ମିନିଟ୍ ସେ ଗଲା 4 ମିଟର, ତୃତୀୟ 15 ମିନିଟ୍ ଗଲା ସେ 12 ମିଟର। ଏଇ ସବୁ ଦୂରତାଟା ଅଛି, ଅତିକ୍ରାନ୍ତ ଦୂରତା ଅସମାନ ରହୁଛି। ସମୟ ଅନ୍ତରାଳ ସମାନ ଅଛି, କିନ୍ତୁ ଅତିକ୍ରାନ୍ତ ଦୂରତା ଅସମାନ ରହୁଛି। ଏ ପ୍ରକାର ଗତିକୁ କ'ଣ କହନ୍ତି? ଅସମ ଗତି ବୋଲି କହନ୍ତି। କ'ଣ କହନ୍ତି? ଅସମ ଗତି ବୋଲି କହନ୍ତି। ବୁଝି ହଉଛି ତ? ଏର ଗ୍ରାଫଟା କେମିତି ହେବ? ସମଗତି ଆଉ ଅସମଗତିର ଗ୍ରାଫଟା କେମିତି ହେବ? ବର୍ତ୍ତମାନ ଦେଖା, ସମଗତି ଆଉ ଅସମଗତିର ଗ୍ରାଫ ଦେଖିବା କ'ଣ ହେଉଛି। ମନେକର ଏଟା ଆମର ଏକ୍ସ ଆକ୍ସିସ୍ ହେଲା, ଏଟା ହେଲା ୱାଇ ଆକ୍ସିସ୍। ଗ୍ରାଫ ମନେ ରଖିବ, ଏଇ ଚାପ୍ଟର ଗ୍ରାଫଟା ଇମ୍ପୋର୍ଟାଣ୍ଟ ଅଛି, ଭଲସେ ବୁଝିବ ଗ୍ରାଫଟା। ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍। ମୁଁ ଏଠି ଏକ୍ସ ଅକ୍ଷର ନେଇଗଲି ସମୟ। କ'ଣ ନେଇଗଲି ଏଠି? ସମୟ। କୋଉଥିରେ? ମିନିଟ୍ରେ। କୋଉଥିରେ? ମିନିଟ୍ରେ ନେଇଗଲି। ସମୟ ସରିଲା ତୁମର ମିନିଟ୍ରେ। ଏପଟେ ନେଇଗଲି ମୁଁ ଦୂରତା। କ'ଣ ନେଇଗଲି ଏପଟେ? ଦୂରତା। ଦୂରତା କୋଉଥିରେ ନେଲି ମୁଁ? ମିଟରରେ। କୋଉ ଦେଇଛି ମୋର? ମିଟର ଦେଇଛି। ତ ନେଇଗଲି ଏପଟେ ଏଇଟା 0, ମନେକର ଏଟା ଜିଗଜାଗ କରିଦେଲି। ଏଠି ମୁଁ ନେଇଗଲି କେତେ? 9:30, ଇଏ ହେଲା 9:45, ଇଏ ହେଲା 10ଟା, ଇଏ ହେଲା 10ଟା 15, ଇଏ ହେଲା 10ଟା 30। ଠିକ୍ ଅଛି, ଏତିକି ନେଇଗଲି ମୁଁ। ତ ଏପଟେ ନେଇଗଲି ମୁଁ 10, 20, 30, 40, 50, 60, 70। ତ 9:30ରେ କେତେ ଯାଇଥିଲା? 10 ଯାଇଥିଲା ନା? ହେଇଯିବ ଏଇଟା ଗ୍ରାଫ। 9:45ରେ କେତେ ଯାଇଥିଲା ନା 20 ଯାଇଥିଲା। 10ଟାରେ କେତେ ଯାଇଥିଲା ନା 30 ଯାଇଥିଲା। 10ଟା 15ରେ କେତେ ଯାଇଥିଲା ନା 40 ଯାଇଥିଲା। 10ଟା 30 କେତେ ହେଲା ନା 50 ଯାଇଥିଲା। ଯଦି ୟାକୁ ଯୋଗ କରାଯାଏ, ଏଠାରେ କ'ଣ ହେବ? ଗୋଟେ ସରଳ ରେଖା ହେବ। ଆଉ ସେ ସରଳ ରେଖାଟା କାହା ଦେଇକି ଯିବ? ଓରିଜିନ୍ ଦେଇକି ଯିବ। ଯଦି ଆମେ ସମଗତିର କାହାର ଏଇଟା କରିବା ଯେ ସମଗତିର ଗ୍ରାଫ ଚିତ୍ର କିପରି ରହିବ ନା ଗୋଟେ ସରଳ ରେଖା ହେବ, ଆଉ କାହା ଦେଇକି ଯିବ ନା ଅରିଜିନ୍ ଦେଇକି ଯିବ, ମୂଳ ବିନ୍ଦୁ ଦେଇକି ଯିବ। ବର୍ତ୍ତମାନ ଦେଖିବା ଅସମଗତିର ଗ୍ରାଫଟା କିପରି ରହୁଛି। ସମଗତିର କ'ଣ ଜାଣିଲେ? ସରଳ ରେଖା ହେଉଛି ଆଉ ଅରିଜିନ୍ ଦେଇକି ଯାଉଛି, ମୂଳ ବିନ୍ଦୁ ଦେଇକି ଯାଉଛି। ତାହେଲେ ଅସମଗତିର କ'ଣ ହେଉଛି ନା ଦେଖିବା 9:30, 9:30 ସେ କୋଉଠି ଥିଲା? 12ରେ ଥିଲା। 9:30, 12 ମାନେ ଏଇ ପାଖାପାଖି ବିନ୍ଦୁଟା ହେବ। ଠିକ ଅଛି। 9:45ରେ କୋଉଠି ଥିଲା? 19, 19 ମାନେ ଏଇ ପାଖାପାଖି ବିନ୍ଦୁଟା। 9:45 ଏଇଟା ଏଇ ପାଖାପାଖି ବିନ୍ଦୁଟା ହେବ। ଠିକ ଅଛି। 10ଟାରେ କୋଉଠି ଥିଲା ସେ? 23। କୋଉଠି ଥିଲା? 23, 23 ମାନେ ଏଇ ପାଖାପାଖି ହେବ। ଠିକ ଅଛି। 10ଟା 15ରେ କୋଉଠି ଥିଲା? 35, ପାଖାପାଖି ଏଇଠି ହେବ। 10ଟା 30, 10ଟା 30 କେତେ ଥିଲା ସେ? 37, ପାଖାପାଖି ଏଇ ରହିବ। ତ ଗ୍ରାଫଟା କେମିତି ହେଉଛି ଦେଖିବା। ଏମିତି ହେଇକି କେମିତି ହେଉଛି ଗୋଟେ କର୍ଭ, ଓହୋ ଭୁଲିଗଲା, ଏମିତି ଗୋଟେ କର୍ଭ ଟାଇପ୍ର ହେଉଛି। କେମିତି ହେଉଛି? ଗୋଟେ କର୍ଭ ଟାଇପ୍ର ହେଇଯାଉଛି, ସରଳରେଖା ହଉନାହିଁ। ତାହେଲେ ଅସମ ଗତିର ଏଇଟା କାହାର ରହିଲା? ଏଇଟା ଅସମ ଗତିର ଗ୍ରାଫଟା ସରଳରେଖା ହେବ ନାହିଁ, କ'ଣ ହେବ? କର୍ଭ ହେଇକି।